ଆଜିଠୁ ଅନେକ ରାଜ୍ୟରେ ଖୋଲୁଛି ସ୍କୁଲ। କରୋନା ସଂକ୍ରମଣ କମୁଥିବାରୁ ଆଜିଠୁ ପଞ୍ଜାବ, ଉତ୍ତରାଖଣ୍ଡ ଓ ଛତିଶଗଡରେ ଖୋଲିବ ସ୍କୁଲ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ତିନି ରାଜ୍ୟର ସରକାର। ପଞ୍ଜାବ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। ସମସ୍ତ କ୍ଲାସରେ ଆରମ୍ଭ ହେବ ପାଠପଢ଼ା। କୋଭିଡ କଟକଣା ଭିତରେ ଅଫଲାଇନ୍ ମୋଡ୍ରେ ପାଠପଢ଼ା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଛତିଶଗଡରେ ଆଜିଠୁ ଖୋଲିବାକୁ ଯାଉଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସେହିଭଳି ଉତ୍ତରାଖଣ୍ଡ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ କିଛି ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସ୍କୁଲ। ଦିଲ୍ଲୀରେ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ସରକାର ଏଯାଏଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଅଭିଭାବକଙ୍କ ନିଷ୍ପତ୍ତି ଅନୁସାରେ ସ୍କୁଲ ଖୋଲିବ ବୋଲି କହିଛନ୍ତି ଦିଲ୍ଲୀ ସରକାର। କରୋନା ପାଇଁ ଅନେକ ଦିନ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଅଫଲାଇନ୍ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି।